ଆରମ୍ଭ ହୋଇଛି ବହୁ ଚର୍ଚ୍ଚିତ controversy reality show Bigg Boss। ଏହି ଶୋରେ ବିବାଦୀୟ ଫିଲ୍ମ ନିର୍ଦ୍ଦେଶକ ସାଜିଦ ଖାନ ପ୍ରତିଯୋଗୀ ଭାବେ ରହିବା ପରେ ଏହାକୁ ନେଇ ଝଡ଼ ଦେଖାଦେଇଛି। ବିଭିନ୍ନ ମହଲରେ ଏହାକୁ ବିରୋଧ କରାଯାଉଛି। ନିକଟରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ସାଜିଦ ଖାନଙ୍କୁ ଶୋରୁ ବାହାର କରିବା ପାଇଁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାପରଠୁ ସ୍ୱାତିଙ୍କୁ ଧମକ ମିଳୁଥିବା ନେଇ ଅଭିଯୋଗ ହୋଇଛି। ଇନ୍ଷ୍ଟାଗ୍ରାମରେ କିଛି ସ୍କ୍ରିନ୍ସଟ୍ ସେୟାର କରି ସ୍ୱାତି ମାଲିୱାଲ କହିଛନ୍ତି କି ତାଙ୍କୁ ଦୁଷ୍କର୍ମ ଧମକ ଦିଆଯାଇଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି। ସେ ପୋଲିସକୁ ଅଭିଯୋଗ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ମିଟୁ ଅଭିଯାନରେ 2018 ମସିହାରେ ସାଜିଦ ଖାନଙ୍କ ବିରୋଧରେ ଫିଲ୍ମ ଇଣ୍ଡଷ୍ଟ୍ରିର 10ରୁ ଅଧିକ ମହିଳା ଯୌନ ନିର୍ଯାତନା ନେଇ ଅଭିଯୋଗ ଆଣିଥିଲେ। ଏହାପରେ ସାଜିଦଙ୍କୁ ଏକ ବର୍ଷ ପାଇଁ Indian Film and Television Directors Association ଦ୍ୱାରା ନିଲମ୍ବିତ କରାଯାଇଥିଲା।
2018 में देश में मी टू कैंपेन शुरू हुआ था। उस कैंपेन में 10 महिलाओं ने साजिद खान के खिलाफ बहुत ही ज़्यादा गंभीर यौन शोषण के आरोप लगाए थे। उनमें से कुछ महिलाओं ने तो ये भी बोला था कि जब वो छोटी थी, 17 साल की थी, तब हाउसफुल 4 मूवी के ऑडिशन के दौरान साजिद खान ने उनको बोला था कि अपने पूरे कपड़े उतार दो। ऐसे ही एक महिला ने बताया कि हमशक्ल मूवी के ऑडिशन के दौरान उसको बोला गया साजिद खान द्वारा कि अपने पूरे कपड़े उतार दो, अगर उस लड़की का शरीर साजिद खान को अच्छा लगा तभी उसको रोल दिया जाएगा। तो इतने गंभीर आरोप जिस आदमी पे लगे हैं, आज वो prime time show Bigg Boss में बैठा हुआ है।
ଆରମ୍ଭ ହୋଇଛି ବହୁ ଚର୍ଚ୍ଚିତ controversy reality show Bigg Boss। ଏହି ଶୋରେ ବିବାଦୀୟ ଫିଲ୍ମ ନିର୍ଦ୍ଦେଶକ ସାଜିଦ ଖାନ ପ୍ରତିଯୋଗୀ ଭାବେ ରହିବା ପରେ ଏହାକୁ ନେଇ ଝଡ଼ ଦେଖାଦେଇଛି। ବିଭିନ୍ନ ମହଲରେ ଏହାକୁ ବିରୋଧ କରାଯାଉଛି। ନିକଟରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ସାଜିଦ ଖାନଙ୍କୁ ଶୋରୁ ବାହାର କରିବା ପାଇଁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାପରଠୁ ସ୍ୱାତିଙ୍କୁ ଧମକ ମିଳୁଥିବା ନେଇ ଅଭିଯୋଗ ହୋଇଛି। ଇନ୍ଷ୍ଟାଗ୍ରାମରେ କିଛି ସ୍କ୍ରିନ୍ସଟ୍ ସେୟାର କରି ସ୍ୱାତି ମାଲିୱାଲ କହିଛନ୍ତି କି ତାଙ୍କୁ ଦୁଷ୍କର୍ମ ଧମକ ଦିଆଯାଇଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି। ସେ ପୋଲିସକୁ ଅଭିଯୋଗ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ମିଟୁ ଅଭିଯାନରେ 2018 ମସିହାରେ ସାଜିଦ ଖାନଙ୍କ ବିରୋଧରେ ଫିଲ୍ମ ଇଣ୍ଡଷ୍ଟ୍ରିର 10ରୁ ଅଧିକ ମହିଳା ଯୌନ ନିର୍ଯାତନା ନେଇ ଅଭିଯୋଗ ଆଣିଥିଲେ। ଏହାପରେ ସାଜିଦଙ୍କୁ ଏକ ବର୍ଷ ପାଇଁ Indian Film and Television Directors Association ଦ୍ୱାରା ନିଲମ୍ବିତ କରାଯାଇଥିଲା।